ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, ବୈଶାଖୀ ମେଳାର ଅଷ୍ଟମ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଡିଡି ଆପଣଙ୍କୁ DDL ବ୍ଲଗ୍କୁ। ଆଉ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆଶା କରିବି ସେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ସବୁ ୟୁଟ୍ୟୁବର ବଡ଼ ବଡ଼ ଷ୍ଟଲ୍, ମୁଁ ବି କିଛି ବଡ଼ ବଡ଼ ଷ୍ଟଲ୍ ଦେଖେଇଛି। ଭଲ କେଉଁଠି ମେଳା ହେଲା, କେଉଁଠି ଗେଟ୍ ଟୁଗେଦର୍ ହେଲା, କେଉଁଠି ୟୁନିକ୍ ଜିନିଷ ହେଲା, ସମସ୍ତେ ଦେଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଛୋଟ ଛୋଟ ବ୍ୟବସାୟୀମାନଙ୍କ ଉପରେ। ଆପଣମାନଙ୍କର ମନେ ଥିବ ବାଲିଯାତ୍ରା ଯେଉଁ ହେଇଥିଲା, ତ 10 ଦିନ ଧରି 12 ଦିନ ଧରି ଆପଣମାନଙ୍କୁ ମୁଁ ଛୋଟ ଛୋଟ ବ୍ୟବସାୟୀମାନଙ୍କର ଭିଡ଼ିଓ ଦେଖେଇଥିଲି, ଆପଣଙ୍କ ଲୋକଲୋଚନକୁ ଆଣିଥିଲି ଏବଂ ଆପଣମାନଙ୍କଠାରୁ ବହୁତ ପ୍ରଶଂସା ଏବଂ ଲାଇକ୍ ପାଇଥିଲି। ଆଶା କରୁଛି ଆଜି ଏ ଭିଡ଼ିଓଟି ସେଇ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଡେଡିକେଟେଡ଼୍ ହେବ। ଏବଂ ଦେଖନ୍ତୁ ଏଇ ବୈଶାଖୀ ମେଳାରେ ସେ ଛୋଟ ଛୋଟ ବ୍ୟବସାୟୀମାନେ କିପରି ଭାବରେ ସେମାନଙ୍କର ବିଜନେସ୍ କରୁଛନ୍ତି, ଲସ୍ କରିଛନ୍ତି ନା ପ୍ରଫିଟ୍ କରିଛନ୍ତି, ଚାଲନ୍ତୁ ସେଇ ବିଷୟରେ ଆଗକୁ ଦେଖିବା ଏବଂ ବୁଝିବା ସେମାନଙ୍କ ଠାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଏଇଟା ହେଉଛି ସେ ବାରବାଟୀ ଷ୍ଟାଡ଼ିୟମ୍ ଛକ, ଯେଉଁଠୁ ଆପଣ ସିଧା ଗଲେ ରାଣୀହାଟ ମଙ୍ଗଳାବାଗ ଦେଇକରି ଆପଣ ଯାଇପାରିବେ ବାଦାମବାଡ଼ି। ମୋ ପଛପଟୁ ଏପଟ ଦେଖୁ ଯେଉଁ ରାସ୍ତା ହେଉଛି ବିଜୁ ପଟ୍ଟନାୟକ ଛକ ରାସ୍ତା, ଆଉ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ସେଟା ବାଁ ପଟକୁ ଗଲେ ଆମର ବାଣିଜ୍ୟ ମେଳାକୁ ରାସ୍ତା। ଚାଲନ୍ତୁ ବୁଝିବା ଭାଇଙ୍କଠୁ ଛୋଟ ଛୋଟ ପିଲାମାନଙ୍କର ଚକ୍ରି ଦୋଳି, ବିଭିନ୍ନ ପ୍ରକାର ଖେଳନା ବିକୁଛନ୍ତି। ଭାଇ କେଉଁଠୁ ଆସିଛନ୍ତି? भैया कहाँ से आए हुए? झारखंड से। बिजनेस कैसे चल रहा है?
बिजनेस कहाँ चल रहा है?
नहीं चल रहा है, मांदा चल रहा है। क्यों?
धंधा नहीं है।
बहुत कम लोग आते हैं इसलिए नहीं। ଦେଖିଲେ ଦର୍ଶକ ବନ୍ଧୁ, ଭାଇଙ୍କଠୁ ଶୁଣିଲେ ବିଜନେସ୍ ଏତେ ଭଲ ନାହିଁ। ତେଣୁ ଆଗକୁ ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ଆମର ଛୋଟ ଛୋଟ ବ୍ୟବସାୟୀମାନେ କ'ଣ କହୁଛନ୍ତି। ଝାଡ଼ଖଣ୍ଡ থেকে অনেক এসেছো ନାଇଁ? আচ্ছা, কত বিজনেস কেমন হচ্ছে?
বিজনেস কই বাবু, আমাদের তো সেরকম নাই কারবার একদম।
কম কারবার এবারে নেই? বালিযাত্রাকে এসেছিলে?
বালিযাত্রা তো এসেছিল।
ভালো বিজনেস হয়েছিল?
হ্যাঁ, বালিযাত্রা।
ভালো হয়েছিল। আচ্ছা, এবারে কম বিজনেস হয়েছে, লোকরা বেশি জানতে পারে না। হ্যাঁ, বৃষ্টি भी হয়ে গেল, ঝড় হয়ে গেল, বৃষ্টি হয়ে গেল, इसलिए কম হয়ে গেল লোক। ওকে, thank you. ଭାଇଠୁ ଦେଖିଲେ ବେପାର ବହୁତ ମାନ୍ଦା। ରଥର କାମ। ଭାଇ କେଉଁଠୁ ଆସିଛନ୍ତି? କେନ୍ଦୁଝର, ଓଡ଼ିଶାର ନାଇଁ କି? ବିଜନେସ୍ କେମିତି ଚାଲିଛି?
ଚାଲିଛି ସେମିତି ଆଜ୍ଞା, ଆର ବର୍ଷ ପାଇଁ ଟିକେ ମାନ୍ଦା ରହିଛି ଆଉ।
ଆର ବର୍ଷ ଅପେକ୍ଷା ମାନ୍ଦା ରହିଛି, କାରଣ କ'ଣ?
କାରଣ କ'ଣ, କରୋନା ପାଇଁ
ଝଡ଼ ବର୍ଷା ଯାଉଛି, ମାନେ କିଣାକିଣି କରିବାର ଆଗ୍ରହ ଟିକେ କମିଯାଉଛି ନାଇଁ କି? ଆଚ୍ଛା, ତଥାପି ଚାଲିଛି ନାଇଁ?
ଚାଲିଛି ଆଜ୍ଞା, ଯୋଉଭଳିଆ ଚାଲିଛି।
ଠିକ୍ ଅଛି, ଧନ୍ୟବାଦ। ଭାଇ ଆମର ଆର୍ଟିଫିସିଆଲ ଫୁଲ ବିକୁଛନ୍ତି। ଭାଇ, ଆର୍ଟିଫିସିଆଲ ନା ଅରିଜିନାଲ?
Sir, artificial sir.
Artificial. କେଉଁଠୁ ଆସିଛନ୍ତି?
ସାର୍, ଏ କଟକରୁ।
କଟକରୁ। ଆରେ ଆମ କଟକ ଲୋକ। କେମିତି ବେପାର ବାଣିଜ୍ୟ କେମିତି?
ବେପାର ସାର୍ ଟିକେ ମାନ୍ଦା ଅଛି ସାର୍।
ବାଣିଜ୍ୟ ମେଳାରେ ବାଣିଜ୍ୟ କେମିତି ହେଉଛି?
ଭିଡ଼ ହଉଛି, ଲେକିନ ବେପାର ବହୁତ କମ ହଉଛି।
ଲୋକମାନେ କିଣିବାକୁ ଏତେ ଆଗ୍ରହ ଦେଖାଉନାହାନ୍ତି ନାଇଁ କି? କାରଣ କ'ଣ? ଲୋକମାନଙ୍କର ପଇସା ନାହିଁ?
କହିହବନି, ଖାଇବା ପିଇବା ଉପରେ ବେଶୀ ଚାଲିଛି।
ଖାଇବା ଉପରେ ବେଶୀ ଚାଲିଛି ନା? ମେଳା ମାନେ ଖାଇବା ନାଇଁ କି? ମେଳା ମାନେ ଖାଇବା, ଦହିବରା, ଆଳୁଦମ, ଗୁପଚୁପ, ମେଳା ମାନେ ଖାଇବା। ତାମାନେ ବାଣିଜ୍ୟ ମେଳାରେ ଏତେ ଭଲ ବିଜନେସ୍ ହେଉନି ନାଇଁ କି? ଆଚ୍ଛା, ଆଜିକାର ବିଜନେସ୍ ଆପଣମାନଙ୍କୁ ଡେଡିକେଟ୍ କରାହେଉଛି କାହିଁକିନା ଆପଣମାନେ ଯେଉଁ ଛୋଟ ଛୋଟ ବ୍ୟବସାୟ ଅଛନ୍ତି, ରାସ୍ତାରେ ଛିଡ଼ା ହେଇକରି ବିଜନେସ୍ କରୁଛନ୍ତି, ସେମାନଙ୍କର ପୋଜିସନ୍ କ'ଣ ମେଳାରେ, ତ ସେଇ ବିଷୟରେ ଆଜି ଭିଡ଼ିଓଟି ହେଉଛି। ଆଉ ଆପଣଙ୍କଠୁ ଜାଣିକିରି ବହୁତ ଖୁସି ଲାଗିଲା, ଧନ୍ୟବାଦ ଆପଣଙ୍କୁ, ଯେହେତୁ ଆମର କଟକ ବ୍ୟବସାୟୀ ଆଉ ତାଙ୍କ ମୁହଁରୁ ବି ଶୁଣିଲେ ଯେ ବିଜନେସ୍ ମାନ୍ଦା ଅଛି। ଧରିକି ବିକୁଛନ୍ତି, ଅତି ସୁନ୍ଦର ଚମତ୍କାର ହେଇଛି ଫୁଲ ଗୁଡ଼ାକ। ଭାଇଙ୍କଠୁ ପଚାରି ବୁଝିବା। ଭାଇ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? हैं? कहाँ से आए हुए हैं? महाराष्ट्र से आए हुए हैं। अच्छा, बिजनेस कैसे हो रहा है? अच्छा हो रहा है। ଭାଇ ଆମର କହିଲେ thank you, अच्छा बिजनेस हो रहा है। ଯାହା ହଉ, ଜଣେ ଭାଇ ତ କହିଲେ ତାଙ୍କର ଭଲ ବିଜନେସ୍ ହେଉଛି। ବାଲିଯାତ୍ରାରେ ଆସିଥିଲେ? बालीयात्रा में आए थे, अच्छा बिजनेस हुआ था। ठीक है ଭାଇ। ଦର୍ଶକ ବନ୍ଧୁ, ଇଏ ହେଉଛି ଷ୍ଟିମ୍ ଛେନା କେକ୍। ଭାଇଙ୍କୁ ମୁଁ ବାଲିଯାତ୍ରାରେ ବି ଦେଖିଛି, ସେ ସପ୍ତଧାରା ପାଖରେ ବସିଥିଲେ। ଭାଇ କେଉଁଠୁ ଆସିଛନ୍ତି? ଭାଇ ବାଲେଶ୍ୱରରୁ ଆସିଛନ୍ତି। ନା କ'ଣ?
ଶ୍ରୀ ଆଶିଷ କୁମାର ଦଳି।
ଆଶିଷ ଭାଇ, କେମିତି ବେପାର ହେଉଛି? ଭଲ ବେପାର ହେଉଛି ଭାଇଙ୍କର, ଠିକ୍ ଭଲ ବେପାର ଅଛି। Thank you for your information. ତଥାପି ଭାଇଙ୍କର ବର୍ଫି ଛେନା ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଆମର ଏଠି ଗ୍ୟାସ୍ ବେଲୁନ ବିକ୍ରି କରୁଛନ୍ତି। ଦେଖନ୍ତୁ, ଭାଇ ଆମର ୟୁପିରୁ, ଉତ୍ତରପ୍ରଦେଶରୁ ଆସିଛନ୍ତି। ବାଲିଯାତ୍ରା में आए थे ना? बालीयात्रा में वहाँ पे खड़े थे। हाँ, वहाँ पे खड़े थे। हाँ, बिजनेस कैसे हो रहा है?
अभी तो थोड़ा कम है फिलहाल में, पब्लिक संडे संडे को होता है।
क्यों कम क्यों है?
कम बोले तो अभी पब्लिक ज़्यादा नहीं, संडे को आती है।
ଆଚ୍ଛା, ତ ଆଙ୍କର କହିବା କଥା ହେଉଛି ଗ୍ୟାସ୍ ବେଲୁନ ବାଲାଙ୍କର ଲୋକମାନେ ସଣ୍ଡେରେ, ସଟରଡେରେ, ଛୁଟି ଦିନମାନଙ୍କରେ ବେଶୀ ଆସୁଛନ୍ତି। ତେଣୁକରି ଅନ୍ୟ ଦିନମାନଙ୍କରେ ଟିକେ ବେପାର କମ୍ ଏବଂ ଛୁଟି ଦିନମାନଙ୍କରେ ଟିକେ ବେପାର ଅଧିକା। ଚାଲନ୍ତୁ ଆଉ ଭାଇ ଆମର ଆଳୁଦମ ଦହିବରାଟି ବିକୁଛନ୍ତି, ଲୋକମାନେ ବି ଖାଉଛନ୍ତି। ଭାଇ, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? ଝାଞ୍ଜିରି ମଙ୍ଗଳା, ଆମ କଟକରୁ। ଭାଇ, ଆମ କଟକର ବିଭିନ୍ନ ବିଜନେସ୍ କେମିତି ଅଛି? ମାନ୍ଦା ଅଛି। କାରଣ କ'ଣ? ପାଗ ଖରାପ, ଲୋକମାନେ ବାହାର ଲୋକ ବେଶୀ ଆସୁନାହାନ୍ତି, ନାଇଁ କି? ଯାହା କଟକ ଟାଉନର ଲୋକ, ଆଉ ବିଶେଷ କରି ଆଳୁଦମ ଦହିବରା ଉପରେ ଡିପେଣ୍ଡ। ତଥାପି ବିଜନେସ୍ ଠିକ୍ ଅଛି। ଭାଇ ଆମ ରାଣୀହାଟରୁ ଆସିଛନ୍ତି। ଆଉ ବିଜନେସ୍ କେମିତି ଚାଲିଛି ଆଜ୍ଞା? ବିଜନେସ୍ ନାହିଁ, କମ୍ ବିଜନେସ୍। କାରଣ କ'ଣ? କାରଣ କ'ଣ? ପାଗ ଖରାପ ନା ଲୋକମାନେ ଗୁପଚୁପ ଖାଇବାକୁ ଚାହୁଁନାହାନ୍ତି ନା କମ୍ ଲୋକ ଆସୁଛନ୍ତି? ବେପାର ନାହିଁ। ବେପାର ନ ରହିବାର କାରଣ କ'ଣ? ଭିତରେ ବେପାର ହେଉଛି। ଆଚ୍ଛା, ଭାଇଙ୍କ କହିବା ଉଦ୍ଦେଶ୍ୟ ହେଉଛି ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଆକ୍ଚୁଆଲି ସେମାନେ ଭିତରେ ବେଶୀ ଖାଇବାକୁ ପ୍ରିଫର କରୁଛନ୍ତି, ବାହାରେ ବେଶୀ ଖାଇବାକୁ ପ୍ରିଫର କରୁନାହାନ୍ତି। ଭାଇଙ୍କ ବେପାର ବି ଟିକେ ମାନ୍ଦା ଅଛି। ଚାଲନ୍ତୁ ଆଉ ଗୋଟେ ଦୋକାନରେ ବୁଝିବା। ଇଏ ହେଉଛି ଚୁସ୍କି ଦୋକାନ ବା ଚୁସ୍କି ଷ୍ଟଲ୍ ରାସ୍ତା କଡ଼ରେ। ଚାଲନ୍ତୁ ତାକୁଠୁ ଟିକେ ବୁଝିବା। ଭାଇ, କେଉଁଠୁ ଆସିଛନ୍ତି? Link road, Cuttack. Okay, କେମିତି ବିଜନେସ୍ ଚାଲିଛି?
ଠିକ ଅଛି, ଯାହା ହଉଛି ଠିକ ହଉଛି।
ଯାହା ହେଉଛି ଠିକ୍ ହେଉଛି। ବାଲିଯାତ୍ରା ତୁଳନାରେ କମ୍। କମ୍ ହେବାର କାରଣ କ'ଣ? କମ୍ ହେବାର କାରଣ କ'ଣ?
ଆମର ତ ଏଇଟା ବର୍ଷା ପାଇଁ ଆମର କମ ହେଇଗଲା।
ବର୍ଷା ପାଇଁ। ଭାଇ କହିବା ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ବର୍ଷା ପାଇଁ, ଝଡ଼ ବର୍ଷା ପାଇଁ ଲୋକମାନେ ବି ଏତେ ଆସୁନାହାନ୍ତି, ଲୋକମାନେ ଏତେ ଆସୁନାହାନ୍ତି, ତେଣୁ ସେଥିପାଇଁ ତାଙ୍କର ବିଜନେସ୍ ଟିକେ କମ୍ ଅଛି। Thank you ଭାଇ। ଦେଖିବା, ବିଭିନ୍ନ ପ୍ରକାର ଚାଇନା ମାଟିର ଜିନିଷ ଆସି ବିକ୍ରି କରୁଛନ୍ତି, ଆଉ ପଥର କାମ ବି ଅଛି। ଦେଖନ୍ତୁ କେତେ ଘରକରଣା ଜିନିଷ। ଭାଇଙ୍କଠୁ ଚାଲୁ ଟିକେ ବୁଝିବା। ଭାଇ, କେଉଁଠୁ ଆସିଛନ୍ତି?
କେଉଁଝର ଆଜ୍ଞା।
କେଉଁଝର, ଓଡ଼ିଶାରୁ। ବିଜନେସ୍ କେମିତି ଚାଲିଛି?
ସେ ଚାଲିଛି ଏଇଭଳିଆ ତ, ବାହାରେ ଟିକେ ଲୋକ ହଉଛନ୍ତି, ବେପାର ଚାଲିଛି, ବାଲିଯାତ୍ରା ଭଳିଆ ହଉନି ଆଉ।
ବାଲିଯାତ୍ରା ଭଳିଆ ତ ହେବନି, ସିଏ ୱାର୍ଲଡର ଲାର୍ଜେଷ୍ଟ ବାଲିଯାତ୍ରା, ଇଏ ହେଉଛି କଟକ ବାଲିଯାତ୍ରା, ସେ ଜିନିଷ ଫରକ ରହୁଛି।
ସେ ଜିନିଷ ଟିକେ ଫରକ ରହିବ ଆଉ।
ତ ଲୋକମାନଙ୍କ ଭିତରେ କିଣାକିଣି କରିବାର ଆଗ୍ରହ ଅଛି?
ଆଗ୍ରହ ତ ଅଛି ଆଜ୍ଞା, ଟିକେ ବାଲିଯାତ୍ରା ଭଳିଆ ଟିକେ ଯେମିତି ଟ୍ରାଡିସନ ହଉନି ଆଉ।
ଆଗ୍ରହ ନାହିଁ। ଯେ ଲୋକମାନଙ୍କର ଯେମିତି ଗୋଟେ ମେଣ୍ଟାଲିଟି ଥାଏ, ଆମେ ବାଲିଯାତ୍ରା ବୁଲିବୁ, କିଣାକିଣି କରିବୁ, ଖାଇ ପିଇକି ଆସିବୁ। କିନ୍ତୁ କଟକରେ କ'ଣ ହେଉଛି? ଖାଇ ପିଇକି ଘରୁ ପଳେଇ ଆସୁଛି।
ଖାଇବା ପିଇବା ଯୋଉ ହଉଛି, ଖାଇବା ପିଇବା ଠିକ ଚାଲିଛି।
ହଁ ହଁ,
ଚାଟ୍ ଆଇଟମ ଘର ଘରଣା ଜିନିଷ ଟିକେ ଏତେ ନଉନାହାନ୍ତି ଲୋକ।
କିନ୍ତୁ କିଣା ବିକା ଏତେ ନାହିଁ। ହଉ, ଧନ୍ୟବାଦ।
ନା, ଠିକ ଅଛି।
ହଉ, thank you. ଭାଇଙ୍କଠୁ ଶୁଣିଲେ, ଯାହା ହଉ ବାଲିଯାତ୍ରା ଭଳିଆ ଏତେ ବେପାର ନାହିଁ, କିନ୍ତୁ ବେପାର ଅଛି। ଯେହେତୁ ଏତେ ଲୋକ ଜାଣିପାରୁନାହାନ୍ତି, ବାହାର ଲୋକ ଆସିପାରୁନାହାନ୍ତି, ତେଣୁ ତାଙ୍କର ଟିକେ କମ୍ ବେପାର ଅଛି। ଭାଇ ଆମର ଗାଡ଼ି ଭିତରେ ସୋଡ଼ା ରଖିକିରି ବିକ୍ରି କରୁଛନ୍ତି। ଏ ସୋଡ଼ା ଯେଉଁଟା ଆପଣମାନେ ଦେଖୁଛନ୍ତି ଭ୍ୟାନ୍, 5-6 ପ୍ରକାରର ଫ୍ଲେଭର୍ ଥାଏ। 5-6 ବର୍ଷ ହେଲା ଏ ଜିନିଷ ବାହାରିଛି। ବିଶେଷ କରି ଖରାଦିନେ ୟଙ୍ଗ ମାସ୍ ମାନଙ୍କର ପାଖରେ ବେଶୀ ଆଦୃତ। ଦେଖନ୍ତୁ, ଆମର ପ୍ଲାଷ୍ଟିକ୍ ବେଲୁନ ଧରିକି ବିକ୍ରି କରୁଛନ୍ତି। ଭାଇ, କେଉଁଠୁ ଆସିଛନ୍ତି? कहाँ से आए हुए हैं?
आगरा, उत्तर प्रदेश।
आगरा, उत्तर प्रदेश। बिजनेस कैसे चल रहा है?
नो, कोई बिजनेस नहीं चल रहा है।
क्यों नहीं चल रहा है?
पता नहीं, भीड़ भाड़ है नहीं ज्यादा।
फिर भी आपको आपका नॉलेज में क्या है, क्यों बिजनेस नहीं चल रहा है?
पता नहीं, लोग बाहर कम आ रहे हैं इसलिए कम चल रहा है।
लोग कम चल रहा है। लोगों का परचेस कैपेसिटी है?
क्या?
परचेस कैपेसिटी है, खरीदने का कैपेसिटी है लोगों के पास?
हाँ, कैपेसिटी है।
कब फिर भी नहीं, खरीदते हैं नहीं?
फिर भी नहीं चल रहा है।
ठीक है। ଭାଇଙ୍କର ବିଜନେସ୍ ବହୁତ କମ୍ ଅଛି, ବଢ଼ିଆ ବେଲୁନ ଧରିକି ବିକୁଛନ୍ତି। ହଁ, thank you ଭାଇ। ଦେଖନ୍ତୁ, ମଉସା ଆମର ବିକୁଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ବିଗ୍ ବଜାର।
ବିଗ୍ ବଜାରରୁ। ଘର କେଉଁଠି? କଟକ। କେଉଁଠି?
କଦମ ରସୁଲ, ଦରଗା ବାଜାର କଦମ।
ଦରଗା ବଜାର, କଦମ ରସୁଲ। ବିଜନେସ୍ କେମିତି ହେଉଛି?
ଆଜି ଆସି।
ଆଜି ଆସିଛ? ଆଉ ଆଗରୁ କ'ଣ କରୁଥିଲ?
ଆଗରୁ ଯାଇଥିଲି ହିଙ୍ଗୁଳା।
ହିଙ୍ଗୁଳା, ତାଲଚେର। ଭଲ ବେପାର ହେଲା? ଆଚ୍ଛା, ଠିକ୍। ଓ, ଆଜି ନୂଆ ଆସିଛ ନାଇଁ କି? ଆଚ୍ଛା। ଦେଖନ୍ତୁ, କେତେ ବଢ଼ିଆ ବେଡ଼ସିଟ୍ ବିକୁଛନ୍ତି। ତାଙ୍କର ଟିକେ ବିଜନେସ୍ ଅଛି ବୋଧେ। ହଁ,
ନମସ୍କାର ବନ୍ଧୁଗଣ, ନୂଆ ବର୍ଷର ଶୁଭେଚ୍ଛା ଏବଂ
ଟିକେ ଭିଡ଼ ହେଇଛି, ଭାଇଙ୍କଠୁ କିଛି କହିହେବନି, ପଚାରି ହେବନି। ଚାଲନ୍ତୁ ଆଗକୁ ଯିବା। ଆଉ ସେ ଆମର ବିଭିନ୍ନ ପ୍ରକାର କପ୍ ବିକୁଛନ୍ତି। କିଛି ପଚାରିବି, କହିବ?
नहीं, टीवी में जाएगा ये।
କୋଉଠି ଆସିଛ? କୋଉଠି ଆସିଛ?
महाराष्ट्र।
महाराष्ट्र से। अच्छा, बिजनेस कैसे चल रहा है?
नहीं, व्यापार तो नहीं है उधर।
क्यों नहीं है? क्यों नहीं है?
पब्लिक आने से व्यापार नहीं, पब्लिक आने से कैसे व्यापार हो?
पब्लिक नहीं आते हैं। अच्छा, कितने 7 दिन हो गया? आज 8 दिन।
कल लास्ट है।
कल लास्ट है। लौट जाओगे ना फिर भी कटक में रहोगे? लौट जाओगे, लॉस होगा नहीं? ଆଚ୍ଛା, ଆମର ମ୍ୟାଡ଼ାମଙ୍କର କହିବା କଥା ହେଉଛି ମହାରାଷ୍ଟ୍ରରୁ ଆସିଛନ୍ତି, ବେପାର ବାଣିଜ୍ୟ ଏତେ ନାହିଁ, ଆଉ ଲସ୍ରେ ସେ ଯିବେ। ଶୁଣିକି ବହୁତ ଖରାପ ଲାଗୁଛି। ହଁ, ତଥାପି ଦେଖନ୍ତୁ, ଲୋକମାନଙ୍କର ପରଚେସ୍ କରିବାର ଆଗ୍ରହ ଏତେ ନାହିଁ।
50।
ଭିତରେ ମୁଁ ଦେଖେଇଥିଲି ବହୁତ କପ୍ ଦୋକାନ, ଆଉ ସେଠି ବି ଟିକେ ଭିଡ଼ ଥିଲା, ସେଠି ବି ଏତେ। ଦେଖନ୍ତୁ, ଅତି ସୁନ୍ଦର ହେଇଛି ଘର ସଜେଇବାର ଜିନିଷ, ଠାକୁର ଘର ଜିନିଷ। ପଚାରି କିଛି ବୁଝିବା ଯେ ସେ କେଉଁଠୁ ଆସୁଛନ୍ତି, ବେପାର ବାଣିଜ୍ୟ କେମିତି ଚାଲିଛି ତାଙ୍କର। भाई, आप कहाँ से आए हैं? झारखंड से। बिजनेस कैसे चल रहा है? नहीं चल रहा है। क्यों नहीं चल रहा है?
क्योंकि व्यापार पहले कर चुके हैं।
व्यापार पहले कर चुका है, 2-3 मेला गया है, इसलिए लोग खरीद नहीं रहे।
लगातार।
नहीं, लॉस होगा, लॉस होगा आपका, लॉस होगा, लॉस होगा। ठीक है। ଭାଇଙ୍କ କହିବା ଅନୁସାରେ ଆଗରୁ ଦୁଇ ତିନିଟା ସମସ୍ତଙ୍କର ସେ ଗୋଟିଏ କମ୍ପ୍ଲେନ୍, ମାସେ 2 ମାସ ଭିତରେ ତିନି ଚାରିଟା ଯେଉଁ ମେଳା ପଡ଼ୁଛି, ସେ ମେଳା ପାଇଁ ସେମାନଙ୍କର ବିଜନେସ୍ କମିଯାଉଛି। ଆଉ ଭାଇ ବି ଆଜି ଲସ୍ ସହିକି ଯିବେ 2 ଦିନ ପରେ। ଓକେ, thank you ଭାଇଆ। କରୁଛନ୍ତି ନିଶ୍ଚିତ ରୂପେ ସେ ଆମର ଓଡ଼ିଶାର ହେଇଥିବେ। ଚାଲନ୍ତୁ, ତାକୁ ଟିକେ କିଛି ପଚାରିକି ବୁଝିବା। ବହୁତ ଜିନିଷ ତ ରଖିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମ ଶାଶୁଘର ହେଲା କେନ୍ଦ୍ରାପଡ଼ା।
ଶାଶୁଘର କେନ୍ଦ୍ରାପଡ଼ା, ନିଜ ଘର?
ଏଇ ଖାନନଗର ମଣିମଠ ସାଇଡ଼୍।
ଖାନନଗର, ମାନେ କଟକର ବୋହୂ, ଏ କଟକର ଝିଅ, ଖାନନଗର ଶାଶୁଘର। ଆଚ୍ଛା, ବିଜନେସ୍ କେତେ ଦିନ ହେଲା ଚାଲିଲାଣି?
ନୂଆ ନୂଆ କରିଛନ୍ତି।
ନୂଆ ନୂଆ କରୁଛନ୍ତି। ଏଇ ଯେଉଁ ବୈଶାଖୀ ମେଳାରେ କ'ଣ ମାନେ ବିଜନେସ୍ କେମିତି ଚାଲୁଛି? କେମିତି ଲୋକମାନଙ୍କ ପରଚେସ୍ କରୁଛନ୍ତି?
ହଁ।
କରୁଛନ୍ତି, ଭଲ ଅଛନ୍ତି, ଖୁସ୍ ଅଛନ୍ତି, ବେପାର ହେଉଛି, ଦୁଇ ପଇସା ହେଉଛି। ଧନ୍ୟବାଦ ଭାଇ। ଷ୍ଟ୍ରିଟ୍ ଫୁଡ଼୍ ଭାଇ, ବିଜନେସ୍ କେମିତି ଚାଲିଛି? ଭଲ ଚାଲିଛି। ଘରକରଣା ଜିନିଷ ନେଇକରି ବସିଛନ୍ତି। ହଁ, ରାସ୍ତା କଡ଼ରେ ବସିଛନ୍ତି। ବହୁତ ଜିନିଷ, ବହୁତ ଭେରାଇଟି। ଆଉ 2 ଦିନ ବାଲିଯାତ୍ରା ରହିଲା, ଆପଣମାନେ ଆସିକିରି ନେଇଯାଆନ୍ତୁ। ୟା ପରେ କିଛି ରେଟ୍ କମିଯିବ ନାହିଁ। ଭାଇ, କେଉଁଠୁ ଆସୁଛନ୍ତି? ଜଗତପୁର। ଆମ ଏଇ ଜଗତପୁରର ଭାଇ। କେତେ ବର୍ଷ ହେଲା ବିଜନେସ୍ ହେଲାଣି? 2 ବର୍ଷ ହେଲା। ଏବେ ନୂଆ ନୂଆ ହେଇଛି। ବାଲିଯାତ୍ରାରେ ଆସିଥିଲେ? ଆସିଥିଲେ, ଭଲ ବେପାର ହେଇଥିବ। ଏଠି କେମିତି ବେପାର ହେଉଛି ଆଜି? ବେପାର ନାହିଁ, କାରଣ କ'ଣ?
ଗହଳି ହେଲେ ହଉନି।
ଓ, ଗହଳି ହେଲେ ବେଶୀ ହେଉନି, ଲୋକମାନେ ଖାଲି ଚାଲି ଚାଲିକି ପଳାଉଛନ୍ତି ନାଇଁ କି? ଆଇଁଷ ବାରିରେ ସିଏ ସିଆଡ଼େ ସବୁ ଯିଏ ଯୁଆଡ଼େ ବୁଲା, ଖାଲି ବୁଲିବା, ଟାଇମ୍ ପାସ୍ କରିବାକୁ ଆସୁଛନ୍ତି ନାଇଁ କି? କିଣା ବିକା ନାହିଁ। ଭାଇଙ୍କ କହିବା କଥା ହେଉଛି ବେଶୀ ଗହଳି ହେଲେ ବି ହେଉନି। କାହିଁକି ବେଶୀ ଗହଳି ହେଲେ ଲୋକମାନେ ଆସୁଛନ୍ତି, ତାର ଚାଲି ଚାଲି ପଳାଉଛନ୍ତି, ଆଉ ତାଙ୍କ ଖାଇବା ଉପରେ ବେଶୀ ମାଡ଼ ତାଙ୍କର ନାଇଁ କି? ଦୋକାନଟେ ଧରିକି ବସୁଛନ୍ତି।
ମୁଁ କହିଥିଲି ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଛୋଟ ଛୋଟ ବିଜନେସ୍ ମ୍ୟାନ୍ ମାନଙ୍କୁ ପ୍ରମୋଟ୍ କରିବା ହେଉଛି ମୋ କାମ। ଆଜି total special video for them, for the small business man, ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ। ଚାଲନ୍ତୁ ତାଙ୍କଠୁ ବୁଝିବା କିଛି। ଭାଇ, କେଉଁଠୁ ଆସିଛନ୍ତି? कहाँ से आए हुए हैं? ଏ ଦରଗା ଆମ କଟକ ଲୋକ। ଆଚ୍ଛା, ଏ କ'ଣ ପରଫ୍ୟୁମ୍, ଅତର? କେମିତି ବିଜନେସ୍ କେମିତି ଅଛି? ତଥାପି
ଚାଲୁଛି ଆଉ।
ସାଟିସ୍ଫାଏ? ସାଟିସ୍ଫାଏ। ଯାଉ ଭାଇ ଆମର କହିଲେ ସାଟିସ୍ଫାଏ, ଯାହା ବି ବିଜନେସ୍ ହେଉଛି ସେ ସନ୍ତୁଷ୍ଟ ଅଛନ୍ତି, ନାଇଁ କି? ଗୋଟେ ଛୋଟିଆ ଚଷମା ଦୋକାନ, ବିଭିନ୍ନ ପ୍ରକାର ଛୋଟ ଷ୍ଟଲ୍ଟିଏ ହେଲେ ବି ବହୁତ ଭେରାଇଟି ଚଷମା ଅଛି। ତା ସହିତ ଛୋଟ ପିଲାମାନଙ୍କର ଘଣ୍ଟା ବି ଅଛି। ଆମର ଯେଉଁ ଚଷମା ଦୋକାନ ଦେଖୁଛନ୍ତି, ତାଙ୍କର ଭାଇ ଆମର ବସିଛନ୍ତି ଏଠି। ଭାଇ, କେଉଁଠୁ ଆସିଛନ୍ତି?
ମେହେନ୍ଦୀପୁର, କଟକ।
ମେହେନ୍ଦୀପୁର, କଟକରୁ, ଆମ ଘର ପାଖର। ଆଚ୍ଛା, କିନ୍ତୁ ବିଜନେସ୍ କେମିତି ଚାଲିଛି?
ବିଜନେସ୍ ଏମିତି ଚାଲିଛି ଆଉ ହାଲକା ଫୁଲକାରୁ ଆଉ।
ଚାଲିଛି। ବିଜନେସ୍ରେ ସନ୍ତୁଷ୍ଟ?
ହଁ, ଆଉ ସେଇଭଳିଆ ଆଉ।
ଆଗ ଅପେକ୍ଷା ବିଜନେସ୍ କମିଛି ନା ବଢ଼ିଛି?
ଟିକେ ଆଜି ତ ଜଣା ହେଇନି ଆଉ ଟିକେ।
ତଥାପି ଏଇ 7-8 ଦିନ ଭିତରେ ଯେଉଁ ଗଲା, କେମିତି ବେପାର ହେଇଛି?
ଏମିତି ନର୍ମାଲ ସେତେ।
ନର୍ମାଲ, ଏତେ ଖାସ୍ ନାହିଁ। ଯେତିକି ବିଜନେସ୍ ସେ ରବିବାର ଦିନ ହେଇଥିଲା, ଯେତିକି ବିଜନେସ୍ ହେଉଛି ସନ୍ତୁଷ୍ଟ ସେଥିରେ?
ରବିବାର ଦିନ ଟିକେ ହେଇଥିଲା ଆଉ। ହଁ, ଠିକ ଅଛି ଆଉ, ଚଳିବ ଆଉ।
ଠିକ୍ ଅଛି। ପ୍ରଫିଟ୍ କିଛି ବାହାରୁଛି?
ହଁ, ଚଳିବ ଆଉ।
ଚଳିବ, ନାଇଁ କି? ଭାଇଙ୍କର ଚଳନୀୟ ବିଜନେସ୍। ଆଉ ଦେଖନ୍ତୁ, ଶୁଣିକି ବହୁତ ଭଲ ଲାଗିଲା। ଆମ କଟକ ଭାଇ ଇଏ ମେହେନ୍ଦୀପୁରରୁ ଆସିଛନ୍ତି, ଆମ ଘର ପାଖାପାଖି ପ୍ରାୟ। ହଁ, ହଉ ଭାଇ, ଧନ୍ୟବାଦ। ଦେଖନ୍ତୁ ଏଠି ଭାଇ କେତେ ସୁନ୍ଦର ସୁନ୍ଦର ମୁଦି ବିକୁଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ମୁଦି, ଅତି ସୁନ୍ଦର। ଲେଡ଼ିସ୍ ଆଇଟମ୍ ଭାଇ ଆଉ ଜଣେ ଦେଖୁଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ପଚାରିକିରି ବୁଝିବା, କେଉଁଠୁ ଆସିଛନ୍ତି, କେମିତି ବିଜନେସ୍ ଚାଲୁଛି। ହଁ, ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଅତି ଚମତ୍କାର ଦୃଶ୍ୟ। ଆଉ ଅନ୍ୟ ଦିନ ଅପେକ୍ଷା ତଥାପି ଆଜି ଟିକେ ଭିଡ଼ ଟିକେ ଅଛି, ଭଲ ଲୋକ ହେଉଛନ୍ତି। ଆଉ ଆଜି ବି ଟିକେ ଭଲ ବିଜନେସ୍ ହେଉଛି ଅନ୍ୟ ଦିନ ଅପେକ୍ଷା। ଆଉ ଆଭରେଜ୍ କହିବାକୁ ଗଲେ ଲୋକ ଯେଉଁ ଛୋଟ ଛୋଟ ବେପାରୀମାନେ ଅଛନ୍ତି ବା ବିଜନେସମ୍ୟାନ୍ ମାନେ ରାସ୍ତା କଡ଼ର, ସେମାନଙ୍କର ଏତେ ବିଜନେସ୍ ନାହିଁ। ଆଉ ସେମାନଙ୍କର କହିବା କଥା ହେଉଛି ଯେ ଯେଉଁ 2-3 ମାସ ଭିତରେ 3-4ଟା ମେଳା ପଡ଼ିଗଲା, ସେଥିପାଇଁ ଲୋକମାନେ ଟିକେ ପରଚେସ୍ କରିବାକୁ ଚାହୁଁନାହାନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ପଡ଼ିଆର, ଅତି ସୁନ୍ଦର, ଅତି ଚମତ୍କାର ଦୃଶ୍ୟ, ବଢ଼ିଆ ଚମତ୍କାର ଦୃଶ୍ୟ। ପାମ୍ପଡ଼ ଆମେ ଛୋଟବେଳୁ ତ ଆପଣମାନେ କହିଥିଲୁ, ବାଲିଯାତ୍ରା ପଡ଼ିଆରେ ପାମ୍ପଡ଼ 5 ପଇସାରୁ ଆସିକିରି 5 ଟଙ୍କା କି 10 ଟଙ୍କା ଲେଖା ହେଲାଣି। ମ୍ୟାଡ଼ାମ୍ ଆମର ଛାଣୁଛନ୍ତି। ମ୍ୟାଡ଼ାମ୍, ପାମ୍ପଡ଼ କେତେ? 10 ଟଙ୍କା। ଆମେ 5 ପଇସା 10 ପଇସାରେ ଖାଉଥିଲୁ, ଏବେ ଆସି 10 ଟଙ୍କା ହେଲାଣି, ରେଟ୍ ବଢ଼ିଗଲାଣି। ମ୍ୟାଡ଼ାମ୍ କେଉଁଠୁ ଆସିଛନ୍ତି? ଜଗତପୁରରୁ ଆସିଛନ୍ତି। ଏଇ ପାଖରୁ ମ୍ୟାଡ଼ାମ୍ ଆସିଛନ୍ତି। ପୁଣି ସେଇ ଫୁଲ ପସରା ଆଗରେ ଭାଇ ଗୋଟେ ତିଆରି କରୁଛନ୍ତି। ଚାଲନ୍ତୁ ଖଚାଖଚ ତିଆରି କରିବା। ଭାଇ ଗୋଟେ ପଚାରି ବୁଝିବା। ଭାଇ କେଉଁଠୁ ଆସିଛନ୍ତି? ଖାନନଗର। ବେପାର କେମିତି ଚାଲିଛି? ଟିକେ କମ୍ ଚାଲିଛି ନାଇଁ? କାରଣ କ'ଣ?
ସବୁଆଡ଼େ ମେଳା ପଡୁଛି।
ସବୁବେଳେ ମେଳା, ତେଣୁକରି ଲୋକମାନଙ୍କର ପରଚେସ୍ ଟିକେ କମିଯାଉଛି ନାଇଁ କି? ଆଚ୍ଛା, ତୁମ ବେପାର କେମିତି ଅଛି? 10 ଦିନ 8 ଦିନ ହେଲା ଭଲ ଚାଲିଛି। ଭାଇଙ୍କର ବେପାର ଭଲ ଚାଲିଛି। ହଁ, ଖାନନଗର ଭାଇ ଆସିଛନ୍ତି ଆମର କଟକ। ଏଠି ଭାଇ ଆମର ଗୋଟେ ଚୁସ୍କି ତିଆରି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ରାସ୍ତା କଡ଼ର ବେପାରୀମାନେ କେତେ ପରିଶ୍ରମ କରିକି ଖରା ତରା ବର୍ଷା ଶୀତ କାକର ସବୁ ସହିକିରି ବିଜନେସ୍ କରୁଛନ୍ତି। ଦେଖନ୍ତୁ, ଯୁଆଡ଼କୁ ଆଖି ଯାଉଛି ରାସ୍ତାରେ। ଆକ୍ଚୁଆଲି ଆଜି ଟିକେ ଭାରି ଭିଡ଼, ଟିକେ ଭଲ ଅଛି, କିଣା ବିକା ବି ହେଉଛି, ପାଗ ବଢ଼ିଆ ଅଛି। ହଁ, ବହୁତ ଭଲ ଲାଗୁଛି ମାହୋଲ। मैडम, कहाँ से आए हैं? हाँ, गुजरात से। मेला खत्म होने के बाद फिर लौट जाओगे? नहीं रहेंगे? रहते हैं या यहाँ पे रेसिडेंस है यहाँ पे? हाँ, बिजनेस कैसा चल रहा है? ठीक ठाक चल रहा है। लॉस हो रहा है, प्रॉफिट हो रहा है? प्रॉफिट हो रहा है। Thank you, thank you madam. ଜଣେ କହିଲେ ତାଙ୍କର ପ୍ରଫିଟ୍ ହେଉଛି, ଗୁଜୁରାଟରୁ ଆସିଛନ୍ତି ଆଉ ଏଠି ରହିକିରି ସେମାନେ ବିଜନେସ୍ କରୁଛନ୍ତି କଟକରେ। ହଁ, ଦେଖନ୍ତୁ, ତାଙ୍କ ପରିବାର ଲୋକ ବି ଆସୁଛନ୍ତି ପାଖରେ। हाँ, ये सब आपका आदमी है नहीं आपका? आंटी, क्या बोले?
बोला व्यापार कुछ नहीं है।
वो तो बोल रही है व्यापार बहुत अच्छा है। वो तो बोल रहे हैं, अब क्या बहू होगा, लड़की होगा, क्या है?
ये हमारा बहू है।
बहू है, हाँ, पता चलता है। बहू बोल रही है व्यापार अच्छा है, लेकिन माँ बोल रहे हैं कि व्यापार नहीं हो रहा है।
क्या करेगा, हम लोग का भी अच्छा ही है।
हाँ, हाँ, मैं सर्वे कर रहा था, ये जो 2-3 महीना के 3-4 मेला हो गया, उसमें थोड़ा सा कस्टमर का परचेस का पावर कम हो गया और बारिश हो गया।
अभी तो 2-4 दिन रह जाएगा ना।
हाँ, बारिश हो गया, इसलिए थोड़ा सा बहुत जो आते हैं सब कटक का आदमी आते हैं, कटक का, बाहर से कोई नहीं आता है, इसलिए हाँ, इसलिए बिजनेस थोड़ा सा कम है।
अभी तो रविवार दिन खत्म होगा, कब होगा?
हैं, 2 दिन, 2 दिन और 2 दिन है। हाँ, 7 तारीख को ख़त्म हो जाएगा, 7 तारीख को ख़त्म हो जाएगा।
रविवार को खत्म होगा।
होगा और एक दिन एक्सटेंशन कर देंगे। हाँ।
अच्छा होगा, भगवान करके जा व्यापार।
हाँ, ठीक है, आपके साथ बात करके बहुत अच्छा लगा। हाँ।
अच्छा, भगवान करके।
हाँ, गुजरात से आए हुए हैं। हाँ, नहीं, यूट्यूबर चैनल का है। हाँ, यूट्यूबर। बाली यात्रा में आए थे क्या? 12 दिन पूरा बहुत अच्छा बिजनेस होगा।
बाली जात्रा में ठीक हुआ रहा।
खास नहीं हुआ, अच्छा, लेकिन इधर हो रहा है। हैं? हाँ, ठीक है, ठीक है, ठीक है। हाँ, एक्चुअल आपके साथ बात करके बहुत अच्छा लगा। हाँ, ये तो डेफिनेटली मैं यूट्यूबर हूँ DDL blog का, और पूरा एक साल से कोशिश कर रहा हूँ कि सब लोग देखें, उड़ीसा का कल्चर विषय में जाने। हाँ, बहुत सारे वीडियो मैं डाल चुका हूँ। और specially this day is for you. रास्ता के धार में जो बैठते हैं छोटे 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 बिजनेसमैन, उसको कवर करना आज का मेरा मोटो था, तो मिल गए, बहुत अच्छा लग रहा है आपके साथ से। ओके, नमस्ते जी, नमस्ते।
अच्छा, इतना व्यापार हो जाएगा, अच्छा।
Okay, thank you. ଚାଲିଲେ ଶୁଣିବ?
ଆଜ୍ଞା।
ତାହେଲେ ତମକୁ ଟିକେ କରିଦେବା, ଟିକେ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା। ହଁ, ଚାରି ଜଣ ଯାକ ଆସିଛ। ଆଚ୍ଛା, କେଉଁଠୁ ସବୁ ଆସିଥିଲ?
କଲ୍ୟାଣ।
କଲ୍ୟାଣୀ ନଗର, କଟକ ପିଲା ଆମର, ନାଇଁ କି? ଆଚ୍ଛା, କେମିତି ଲାଗୁଛି ବୈଶାଖ ମେଳା?
ଭଲ ଲାଗୁଛି।
ସବୁ ବର୍ଷ ଅପେକ୍ଷା ଏ ବର୍ଷଟା ଟିକେ ଅଲଗା ଅଛି ଆଉ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଚାରି ଜଣ ସାଙ୍ଗ କଲ୍ୟାଣୀ ନଗରର କଟକ ସାଙ୍ଗ ଆସିଛନ୍ତି। ଆଉ ଚାଲନ୍ତୁ ସେମାନଙ୍କଠୁ ପଚାରି ଟିକେ ବୁଝିବା। ତମ ନାଁ ସବୁ କହିଦିଅ।
ମୋ ନାଁ ପ୍ରତିମ ଓମଜିତ।
ରୁଦ୍ର।
ପ୍ରତୀକ।
ତମ ମୋଟୋ କ'ଣ ମେଳା ବିଷୟରେ? ତମ ମୋଟୋ କ'ଣ?
ମେଳା ଭିତରେ ମୋଟୋ ହେଉଛି ଆସିକି ମେଳା କିଛି ଗୋଟେ ଦେଖିବା, ମାନେ ନୂଆ ଜିନିଷ କ'ଣ ପଡ଼ିଛି ସେଇ ଦେଖିକି ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ନୂଆ ସବୁ ପଡ଼ିଛି।
ଏ ବର୍ଷ ନୂଆ ପଡ଼ିଛି, ଆଫଗାନିସ୍ତାନ ଆଉ ଦୁବାଇରୁ ଆସିଛନ୍ତି ହେରିକା ବିଜନେସ୍ ହେରିକା କରିବା ପାଇଁ।
ତମେ କିଛି ଇଏ କଣ ଲୁଚୁଛ କ'ଣ? ଖାଲି କହିପାରିବନି?
ସେଇ ଏକା।
ସେଇ ଏକା।
ମୁଁ ଏଠି ଆସିଥିଲି ଟିକେ, ମାନେ ଆର ବର୍ଷ ଅପେକ୍ଷା ଆସିନଥିଲି ବୈଶାଖୀ ମେଳା।
ଆଚ୍ଛା।
ଏ ବର୍ଷ ଆସିଛି ନୂଆ ଜିନିଷ ଦେଖିବାକୁ, ସାଙ୍ଗମାନେ ସହିତ ଆସିଛି ଫାଷ୍ଟ ମାନେ ଇଏ।
କ'ଣ କ'ଣ ଖାଇଲ?
ଅବିକା ଖାଇଥିଲି, ମାନେ ଲସି ପିଇଥିଲି ଆଉ ଲଙ୍କା ଚପ୍, ମଥୁରା କେକ୍ ଆଉ
ଆଚ୍ଛା, ମୋ ଚ୍ୟାନେଲ୍ ନାଁ ହେଉଛି DDL blogs. ମୁଁ ବର୍ଷେ ହେଲା କାମ କରୁଛି ଚ୍ୟାନେଲ୍ ଉପରେ। ଯେଉଁ ଲାଷ୍ଟ ବାଲିଯାତ୍ରା ହେଇଥିଲା ପୁରା 12 ଦିନରେ ଦେଖେଇଥିଲି। ଏଠି ଯେଉଁ ବୈଶାଖୀ ବାଣିଜ୍ୟ ମେଳା ହେଉଛି ତା ଆଜି ହେଲା ଅଷ୍ଟମ ଦିନ, ନାଇଁ କି? ଏଇଥ୍ ଡେ। ଗୋଟେ ଦିନ ଆବସେଣ୍ଟ ଥିଲି, ଆଉ 7 ଦିନ ଯାକ ପୁରା କଭର୍ କରାହେଇଛି ହେଲା। ଆଉ ସବୁ ବିଷୟରେ ପ୍ରାୟ ମୁଁ ବ୍ଲଗିଂ ଚ୍ୟାନେଲ୍ କରିବାକୁ ଭଲ ପାଏ। ହଁ, ତେଣୁ କରିକିରି ତୁମମାନେ ଦେଖିବ, ମୁଁ ଲିଙ୍କ୍ ଦେଇଦେଉଛି, ହେଲା। ହଁ, ଲେଖିବ, ଟିକେ ସେୟାର କରିବ, ଟିକେ କମେଣ୍ଟସ୍ ଦେବ। ଭଲ ଲାଗିଲେ ବି କମେଣ୍ଟସ୍ ଦେବ, ଖରାପ ଲାଗିଲେ ବି କମେଣ୍ଟସ୍ ଦେବ। ଖରାପ ଲାଗିଲେ କମେଣ୍ଟସ୍ ଦେଲେ କାହିଁକି ଦେବ ଯେ ମୁଁ ଆଉ ଟିକେ ଭଲ। ବାସ୍ ବାସ୍ ବାସ୍, thank you, thank you. ତୁମ ସହିତ ମିଶିକିରି ବହୁତ ବଢ଼ିଆ ଲାଗିଲା। ଆଜିକା ଦିନଟା ମୁଁ ଭାବୁଛି ବହୁତ ବଢ଼ିଆରେ ଯିବ ବ୍ଲଗ୍। ଦେଖିଲେ ଆଜି ବ୍ଲଗ୍ କେମିତି ଲାଗିଲା? ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ମୋତେ ତ ବହୁତ ବଢ଼ିଆ ଲାଗିଲା।
ନିଜ ମୋବାଇଲ, ପର୍ସ ଆଉ ଚାବି, ଗାଡ଼ି ଚାବି ପିଲାମାନଙ୍କୁ ଦାୟିତ୍ୱ ରଖନ୍ତୁ।
ଛୋଟ ଛୋଟ ବିଜନେସ୍ ମ୍ୟାନ୍ମାନଙ୍କୁ ପ୍ରମୋଟ୍ କରିବା ଆଜିକା ବ୍ଲଗିଂର ଲକ୍ଷ୍ୟ ଥିଲା। ଆଉ ଲାଷ୍ଟରେ ଯେଉଁ ଲେଡ଼ିସ୍ମାନଙ୍କୁ ମୁଁ ବ୍ଲଗିଂ କଲି, ଯେଉଁଟାକି ଗୁଜୁରାଟରୁ ଆସିଥିଲେ, ବହୁତ ବଢ଼ିଆ ଲାଗିଲା, ପୁରା ଫ୍ୟାମିଲିଆର ଭଳିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭୁଲିବେନି, ନିଶ୍ଚିତ ରୂପେ କରିବେ। ଆଉ କ'ଣ କହିବି, ଆପଣଙ୍କର ମତାମତ ଦେବେ। ଆପଣ କେଉଁ ପ୍ରକାର ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି ସେଇ ବିଷୟରେ କହିଲେ ମୁଁ ଆପଣମାନଙ୍କୁ ସେଇ ବିଷୟରେ ବ୍ଲଗିଂ ଦେଖିବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। Have a nice time.